ମୁହିଁ ପରା କୃଷ୍ଣ ଚନ୍ଦ୍ର ବେଣୁଧର, କୌଶଲ୍ୟା ତୋ ନାମ, ତୋ ପୁତ୍ର ମୁଁ ରାମ, ତୋ ନାମ ରେଣୁକା, ମୁହିଁ ପରଶୁରାମ। ତୁହି ଭଗବତୀ, ମୁହିଁ ନରସିଂହ, ଯୁଗେ ଯୁଗେ ମାଲୋ ତୋହର ତନୟ।
ସମସ୍ତଙ୍କୁ ଦିନେ ନା ଦିନେ ଏ ଦୁନିଆରୁ ଯିବାକୁ ପଡ଼ିବ, କାରଣ ଜନ୍ମ ଅର୍ଥ ମୃତ୍ୟୁ ଓ ମୃତ୍ୟୁ ମାନେ ଜନ୍ମ। ଏହା ହେଲା ଜୀବନଚକ୍ର। ବାପାଙ୍କ ଯିବାର 10 ବର୍ଷ ଉପରେ ହେଇଗଲାଣି। ଅସ୍ଥି ବିସର୍ଜନ ପାଇଁ କେତେଥର ଚେଷ୍ଟା କରି ହେଇପାରିନଥିଲା। ଏଥର ମଧ୍ୟ ଚେଷ୍ଟା କରାଯାଇଥିଲା। ମୋ ସାନ ଭାଇ, ଭାଉଜ, ବଡ଼ ଭାଇର ପୁଅ ଓ ମାଉସୀଙ୍କ ପୁଅ, ଇଏ ଚାରିଜଣ ଅସ୍ଥି ଧରି ବିସର୍ଜନ ପାଇଁ ସକାଳୁ ଏୟାରପୋର୍ଟକୁ ଚାଲି ଯାଇଥିଲେ। ତା ପୂର୍ବଦିନ ପିଣ୍ଡଦାନ ଓ ବ୍ରାହ୍ମଣ ଭୋଜନ, ଅସ୍ଥି କାଢ଼ିବା ଏସବୁ ପୂଜା ହେଇଯାଇଥିଲା। ଏୟାରପୋର୍ଟ ଚେକ୍ ଇନ୍ କରିବା ପରେ ସେମାନେ ଅପେକ୍ଷା କରିଛନ୍ତି। ତାପରେ ଆନାଉନ୍ସ ହେଲା ଯେ ଫ୍ଲାଇଟ୍ ଡିଲେ ଅଛି। ଲାଷ୍ଟରେ ଆନାଉନ୍ସ ହେଇଗଲା, କୁହୁଡ଼ି ଯୋଗୁଁ ଆଲାହାବାଦ ଫ୍ଲାଇଟ୍ 4 ଦିନ ପାଇଁ କ୍ୟାନସେଲ୍। ଅସ୍ଥିକୁ ନେଇ ଘରକୁ ବି ଫେରି ପାରିବେନି। ତାପରେ ସେମାନେ ଡିସାଇଡ଼୍ କଲେ ବାଇ ରୋଡ଼ ଯିବେ। ଯୋଗକୁ ମୋ ବାପାଙ୍କ ଗେହ୍ଲା ନାତି ସିଦ୍ଧାର୍ଥ ବାଙ୍ଗାଲୋରରୁ ୱାନ୍ ୱିକ୍ ଛୁଟିରେ ଆସିଥିଲା। ତାକୁ ଫୋନ୍ କରି ମୋ ସାନ ଭାଇ ଡାକିଲା, ଗାଡ଼ି ଧରି ଶୀଘ୍ର ଆସେ, ଆମେ ବନାରସ ଯିବା। ସେ କିଛି ପ୍ରଶ୍ନ ନ ପଚାରି ସାଙ୍ଗେ ସାଙ୍ଗେ ଗାଡ଼ି ଧରି ବାହାରି ଆସିଲା। ମୁଁ ଭାଉଜଙ୍କୁ ଦିନ 2ଟା ବେଳେ ଫୋନ୍ କରି ପଚାରିଲି, ଲ୍ୟାଣ୍ଡିଂ କରିଗଲେଣି? ସେ କହିଲେ, ନା, ଫ୍ଲାଇଟ୍ କ୍ୟାନସେଲ୍, ଆମେ ବାଇ ରୋଡ଼ ଯାଉଛୁ। ଏତେ ବାଟ କେମିତି ଯିବେ, ପହଞ୍ଚିବେ କେବେ? ଆମେ ସମସ୍ତେ ବହୁତ ଚିନ୍ତାରେ ରହିଗଲୁ। ମୁଁ ପ୍ରତ୍ୟେକ ଘଣ୍ଟାରେ ସେମାନଙ୍କୁ ପଚାରୁଥାଏ, କେଉଁଠି ପହଞ୍ଚିଲ? ସେମାନେ କହି ଚାଲିଥାନ୍ତି, ବର୍ତ୍ତମାନ କେଉଁଝର, ତାପରେ କରଞ୍ଜିଆ, ରାଇରଙ୍ଗପୁର। ଆପଣ ବିଶ୍ୱାସ କରିବେନି, ମୋର ଯେଉଁ ଚିନ୍ତା ଥିଲା କେମିତି ପହଞ୍ଚିବେ, ତାପରେ ମୋ ଚିନ୍ତା ଖୁସିରେ ବଦଳିଗଲା। ମୁଁ ଭାବିଲି, ବାପାଙ୍କ ତାହେଲେ ଇଏ ଇଚ୍ଛା ଥିଲା, ସିଧା ଫ୍ଲାଇଟ୍ରେ ନ ଯାଇ ତାଙ୍କ ପୂର୍ବ ଏରିଆ ସବୁ ଦେଇ ଯିବେ। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ମୋ ବାପା ଓଡ଼ିଶା ଫରେଷ୍ଟ ସର୍ଭିସରେ ଥିଲେ। ଏସବୁ ତାଙ୍କ ପୋଷ୍ଟିଂ ଟାଇମ୍ରେ ତାଙ୍କ ଏରିଆରେ ଯାଉଥିଲା। ରାସ୍ତା ସାଇଡ଼୍ରେ ବହୁତ ଗଛ ସେ ସେତେବେଳେ ଲଗେଇଥିଲେ। କରଞ୍ଜିଆରେ ଥିଲାବେଳେ ବହୁତ ହାତୀ ଦାନ୍ତ ଚୋରଙ୍କୁ ମଧ୍ୟ ଧରିଛନ୍ତି। ହାତୀ ଦାନ୍ତ, କାଠ ବହୁତ କିଛି ସେଠି ଧରିଛନ୍ତି। ନ୍ୟୁଜ୍ ପେପରରେ ପ୍ରାୟ ତାଙ୍କର ବାହାରିଥାଏ। ଆମେ ତାଙ୍କ ପାଇଁ ସବୁବେଳେ ଗର୍ବ ଅନୁଭବ କରୁ। ବହୁତ ଷ୍ଟ୍ରଙ୍ଗ ପର୍ସନାଲିଟି ଥିଲା ତାଙ୍କର, କାହାକୁ ଡରନ୍ତିନି। ଫରେଷ୍ଟ ଡିପାର୍ଟମେଣ୍ଟରେ ତାଙ୍କର ବହୁତ ନାଁ ଥିଲା ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ପ୍ରତି ତାଙ୍କର ଅନେଷ୍ଟି ବହୁତ ଥିଲା। ଲୟାଲିଟି ତାଙ୍କର ଫରେଷ୍ଟ ପାଇଁ ବହୁତ ଥିଲା। ଆଜିର ନନ୍ଦନକାନନ ତାଙ୍କର ଫାଷ୍ଟ ପୋଷ୍ଟିଂରେ ଜିରୋରୁ ଷ୍ଟାର୍ଟ କରିଥିଲେ। ହାତୀ ଉପରେ ବସି ସେ ଜଙ୍ଗଲ ଭିତରେ ଲ୍ୟାଣ୍ଡ ଡିମାର୍କେସନ୍ ପାଇଁ ଯାଉଥିଲେ। ସେ ଯେତେବେଳେ ଫାଷ୍ଟ ଜୁ ଷ୍ଟାର୍ଟ କରିଥିଲେ, ସେତେବେଳେ ମାଠୁ ବାପାଙ୍କଠୁ ଆମେ ଶୁଣୁ କି ଫାଷ୍ଟ କିଛି ହରିଣ ଓ ବାଘରୁ ଏଇ ଜୁ ଷ୍ଟାର୍ଟ ହେଇଥିଲା। ବହୁତ କିଛି ଅବଦାନ ତାଙ୍କର ଅଛି ଫରେଷ୍ଟ ଡିପାର୍ଟମେଣ୍ଟ ପ୍ରତି। ବାପାଙ୍କ ଅସ୍ଥି ନେଇ ରାଇରଙ୍ଗପୁରରେ ଯେଉଁ ବଙ୍ଗଳାରେ ଥିଲେ, ଆମେ ବାପାଙ୍କ ସାଙ୍ଗରେ ରାଇରଙ୍ଗପୁର ଯେବେ ବି ଯାଉ ସେଠାରେ ରହୁ। ତାପରେ ମୁଁ ବୁଝିପାରିଲି, ଲାଷ୍ଟ ଟାଇମ୍ ବାପା ତାଙ୍କ ପ୍ରିୟ ଜାଗା ସବୁ ଦେଖିକି ଯିବାକୁ ଚାହୁଁଥିଲେ। ପୁଣି ତାଙ୍କ ବଡ଼ ନାତି, ଯାହାକୁ ବି ସେ ଛାଡ଼ିକି ଯିବା ପାଇଁ ସେ ଭାବୁଥିଲେ, ତାଙ୍କ ସାଙ୍ଗରେ ସେ ଯାଉ, ସେ ଡ୍ରାଇଭ୍ କରି ସେଥିପାଇଁ ଯାଉଥିଲା। ନେକ୍ସଟ ଡେ ରାଇରଙ୍ଗପୁରରୁ ସିଧା ପ୍ରୟାଗରାଜରେ ପହଞ୍ଚି ଯାଇଥିଲେ। ସେମାନେ ସବୁ କହୁଥାନ୍ତି, ଆମକୁ ବିଲକୁଲ ବି ଟାୟାର୍ଡ଼ ଲାଗୁନଥାଏ ରାସ୍ତାରେ, ଆମେ ବହୁତ ଏନ୍ଜୟ କରି ଯାଉଥିଲୁ। ଭଜନ ସବୁ ବୋଲି ଆରାମରେ ସେମାନେ ଚାଲିଥାନ୍ତି। ମୋର ଭାଇର ପୁଅ, ମୋ ପୁତୁରାକୁ ମୁଁ ପଚାରିଲି, ତୋତେ ଟାୟାର୍ଡ଼ ଲାଗୁନି, ଏତେ ଡ୍ରାଇଭ୍ କରୁଛୁ? ସେ କହିଲା, ମୋତେ ଜଣା ହିଁ ପଡ଼ୁନି, ମୁଁ ମାନେ କେମିତି ବାବାଙ୍କର ସବୁ ଜାଗା ମୁଁ ଦେଖିକି ଯାଉଛି, ମୋତେ ବି ବହୁତ ଖୁସି ଲାଗୁଛି। ବାପା କୋଏମ୍ବାଟୁର ଫରେଷ୍ଟ କଲେଜରେ ପଢ଼ିଥିଲେ। ଆମ ଯେତେବେଳେ କୋଏମ୍ବାଟୁର ପୋଷ୍ଟିଂ ହେଇଥିଲା, ସେତେବେଳେ ସେ ଆମ ପାଖକୁ ଆସିଥିଲେ, ବହୁତ ଖୁସି ହେଇଥିଲେ। ତାଙ୍କ କଲେଜ ଗେଟ୍ ଟୁଗେଦରରେ ମୁଁ ବି ଯାଇଥିଲି।
ତାମିଲ ସେ ବହୁତ ବଢ଼ିଆ କହୁଥିଲେ। ମୋତେ ଏତିକି ଭଲ ଲାଗିଥିଲା ଯେ ସେ ମୋ ପାଖକୁ ବହୁତ କମ୍ ଆସିଛନ୍ତି, କିନ୍ତୁ କୋଇମ୍ବାଟୁରରେ ମୋ ପାଖରେ ଲମ୍ବା ରହିଥିଲେ, ମାସେ ରହିଥିଲେ। ମୁଁ ବହୁତ ଖୁସି ଯେ ତାଙ୍କର ଖୁସି ଦେଖିକି କୋଇମ୍ବାଟୁର ପ୍ରତି ତାଙ୍କର ଯେଉଁ 4 ବର୍ଷ ସେ ସେଠାରେ ପଢ଼ିଛନ୍ତି, ତା'ର ସବୁ ମେମୋରି ଆମେ ଉଟି ଗଲାବେଳକୁ, କୋଡ଼ାଇକାନାଲ ଗଲାବେଳକୁ ସେ କୁହନ୍ତି କେମିତି ଫରେଷ୍ଟ କଲେଜରେ ତାଙ୍କୁ ତଳେ ଛାଡ଼ିକି ଆସନ୍ତି, ତାପରେ ନିଜେ ଚାଲିକି ତାଙ୍କୁ ଉପରକୁ ରାସ୍ତା ଖୋଜିକି ଆସିବାକୁ ପଡ଼େ। ସେସବୁ ତାଙ୍କର ଯେଉଁ ଟାସ୍କ ଦିଆଯାଇଥାଏ, ସେଗୁଡ଼ା ସବୁ ମୋତେ କୁହନ୍ତି, ଗପନ୍ତି, ଭାରି ଖୁସି ହୁଅନ୍ତି। ସେଇଟା ଭାରି ଭଲ ଲାଗିଥିଲା କି ତାଙ୍କୁ ସେତିକି ଖୁସି ଆମେ ଦେଇପାରିଥିଲୁ। ଅସ୍ଥି ବିସର୍ଜନ ପାଇଁ ଭାଉଜଙ୍କ ସାଙ୍ଗ ସବୁ ଆରେଞ୍ଜ କରିଦେଇଥିଲେ ପ୍ରୟାଗରାଜରେ। ସବୁ ଭଲ ଭାବରେ ହେଇଗଲା। ତାପରେ ଯାଜପୁର ବିରଜା ମନ୍ଦିରରେ ପିଣ୍ଡଦାନ କରାଗଲା। ବାପାଙ୍କ ନିଜ ଗାଁ ଯାଜପୁର, କିନ୍ତୁ ପରେ କେନ୍ଦ୍ରାପଡ଼ାରେ ସେ ସିଫ୍ଟ ହେଇଯାଇଥିଲେ। ପୁରୀରେ ବ୍ରାହ୍ମଣ ଭୋଜନ ହେଲା ପରେ ସାଇବାଲା ଓ ଘର ଲୋକଙ୍କୁ ଡକାଯାଇଥାଏ। ଏତେ ଅନିଶ୍ଚିତତା ଭିତରେ ଜଣାପଡ଼ିନଥିଲା କି କେବେ ମାନେ ଫେରିବେ ଆଉ ଆମେମାନେ କେବେ ଆରେଞ୍ଜ କରିବୁ ଏଠିକା ଖାଇବା। କିନ୍ତୁ ସବୁ ବହୁତ ଭଲ ଭାବରେ ହେଇଥିଲା। ରାତିରେ ଫେରିଲା ପରେ ପୁରୀରୁ ନେକ୍ସଟ ଡେ ସମସ୍ତଙ୍କୁ ଭୋଜି ଦିଆଯାଇଥିଲା। ଅସ୍ଥି ଗଲାବେଳେ ଆମେ ସମସ୍ତେ ବହୁତ ଦୁଃଖରେ ଥିଲୁ କି ଲାଗୁଥିଲା ବାପା ଥିଲେ ଯେତେବେଳେ, ତାପରେ ବହୁତ ଦୁଃଖ ଲାଗିଥିଲା। କିନ୍ତୁ ଏମାନେ ଯେଉଁ ଆଡ଼ଭେଞ୍ଚରସ୍ ଜର୍ଣ୍ଣି କରି ବିସର୍ଜନ କରିକି ଆସିଲେ, ବାପାଙ୍କ ଫେଭରାଇଟ୍ ଜାଗା ସବୁ ଏମାନେ ହେଇକି ଆସିଲେ, ହେଇକି ଗଲେ। ଆମେ ସମସ୍ତେ ବହୁତ ଖୁସି ଥିଲୁ କି ସେ ସବୁ ଦେଖିବାକୁ ଚାହୁଁଥିଲେ। ତାଙ୍କ ଜୀବନରେ ସେ ରାଜା ପରି ଜିଇଁଥିଲେ ଆଉ ଗଲାବେଳେ ମଧ୍ୟ ସେମିତି ଗଲେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଇଏ ପ୍ରାର୍ଥନା, ସିଏ ମୋର ସବୁ ଜନ୍ମରେ ମୋ ବାପା ହୋଇଥାନ୍ତୁ।
ଗୁପ୍ତ ଗଙ୍ଗା। ସବୁ ଜାଗାରେ ଶିବ ପାର୍ବତୀ ଅଲଗା ଅଲଗା ଥାନ୍ତି। ଏଠି ଯୁଗଳ ମୂର୍ତ୍ତି ଅଛନ୍ତି। ଲାଇଟ୍ ମାରିଦେବ, ଗୋଟେ ମା ଦେଖିବେ।
ଚାଲ ଲୁସି, ଚାଲ। ଆଜି ମୁଁ ସମସ୍ତଙ୍କୁ ମୋର ଇଣ୍ଟ୍ରୋଡ୍ୟୁସ୍ କରିବି ମୋର ମାଉସୀଙ୍କ ଝିଅମାନେ। ଇଏ ହେଲା ଲୁସି, ଟୁଲି ଅପା, ହାଇ ଟୁଲି ଅପା, ଜେଲି ଅପା, ତାଙ୍କ ପୁଅ ବାହାଘରକୁ ଆମେ ଯେଉଁ ଯାଇଥିଲେ। ଆଉ ଇଏ ହେଲା ମୋ ମା, ଇଏ ହେଲା ସିପୁନ। ଆଗକୁ ଯେଉଁ ଭିଡ଼ିଓ ଆସିବ, ଇଏ ହବ ଆମର ହିରୋ। ଇଏ ହେଲା ମୋ ବଡ଼ ଭାଉଜ ଲିସା ବାବୁ, ମୋର pretty pretty niece and sister. ଇଏ ଆମ ଘରର ହିରୋ ସିଦ୍। ହାଇ। ଇଏ ଆମର ଲିଲି ଅପା, ଟୁଟୁ ଭାଇ, ହାଇ ଟୁଟୁ ଭାଇ। ଇଏ ବି ମୋର ମାଉସୀଙ୍କ ପୁଅ। ସମସ୍ତଙ୍କୁ ଦେଖେଇବି ଆଜି ଆମ ଘର। ଆଜି ଫଙ୍କସନ୍ ଚାଲିଛି। ତମକୁ ଗରମ ହଉଛି ତମକୁ?
ଭୋଳ ହେଇଯାଉଛନ୍ତି, ବୋହୂ ମାନଙ୍କୁ ଦେଖିଲେ ଭୋଳ ହେଇଯାଉଛନ୍ତି, ଆମ ଦେଖିକି।
ହଁ, ଏଇଟା ଠିକ ଅଛି।
ବହୁତ ଦିନ ପରେ ସବୁ ଦେଖା ହଉଛି ନା ଗୋଟେ।
ହଁ, କହ। ସେଥିପାଇଁ ଆମେ ବି ଦୌଡ଼ିଲୁ ଆଖି ବୁଜିକି।
କାଟୁ ଯାହା ଗୋଡ ଭାଙ୍ଗି ଯାଉ।
ସେ ତ ସେ ଆବସେଣ୍ଟ ରହିଛି ଏବେ ଆଉ।
ପାଖାପାଖି ଲୋକ ଗୁଡା ରହୁଛନ୍ତି।
ଖାଇବାକୁ ଦେଇକି ଆସିଲି ବା, ଡେରି ହେଲା ସେଥିପାଇଁ।
ଏଇ ତୁ ବାମୁଣ ଝିଅଟା ସବୁବେଳେ ମନା
ଭଲ ଅଛନ୍ତି ଶୁଣେ ତ ସବୁବେଳେ ରିଙ୍କୁଠୁ ତାଙ୍କ କଥା ସବୁ।
ଅଛୁ ଆଉ ମତେ ମୁଣ୍ଡିଆ ମାରନା ରେ, ମାରନା ମାରନା, ବାସ୍।
ମା ଆସିଲା, ବାପା ଆସିଲା ନାହିଁ, ବହୁତ ଓଜନ।
ହାଇ ଚୁନି। ବାସ୍ ବାସ୍ ବାସ୍, God bless you, God bless.
ଠିକ ଅଛ?
ବଢ଼ିଆ। Hi Om, God bless you ବେଟା। ନା ନା ନା, ମୁଁ
10 ବର୍ଷ ସେ କଷ୍ଟ।
ହଁ, କାହ୍ନା, ଅଙ୍କିତ। ସେଇଠି ମୁଣ୍ଡିଆ ସମସ୍ତଙ୍କୁ ମାରିଦେ ଠିଆ ହେଇକି। ବାସ୍, ସମସ୍ତଙ୍କୁ ମୁଣ୍ଡିଆ ମାରିଦେ, ବାସ୍, ଆମେ ନେଇଗଲୁ। ବାବା ହେଇଗଲେଣି। ହଁ, ଠିକ ଅଛି। ଚୁନି, ତୁ ଠିଆ ହେଇଗଲୁଣି ସାଇଡରେ।
ଫଟୋ ଆମଟା ଉଠେଇଦେଲୁ, ଆମ ଶାଢ଼ୀ ଉପରେ ଆମେ ଦେବୁ। ଗାଡ଼ିଟା କାଟେ।
କ'ଣ କ'ଣ ହେଇଛି?
କଣ କରିଛି କି କୋବି, ଏଇଟା କଣ ଧୋକା, ଇଏ କଣ?
ପନିର, ଦହିବରା, ଖଟା,
କ୍ଷୀରି। ଏଇଟା
ତୁ ବା କହିଛୁ ପୁରୀ ଖାଇବୁ, ଭାତ ଖାଇବୁ।
ତାକୁ ଦେଇଦେ।
ମିଠା ପାଇଁ ଗୋଟେ ଅଲଗା ଆଣିଦେବି, ଅଲଗା ଆଣିଦେବି।
आते रहेंगे, खाते रहेंगे।
Next to next week.
नहीं, वीक नहीं, मैं बोली, मैंने ऐसे बुलाते रहो, आते रहेंगे, खाते रहेंगे।
ଆଚ୍ଛା, ତମେ ଦି ଜଣ ମ୍ୟାଚିଂ ହେଇଯାଇଛ, ଚୁନି ଆଉ ତମର।
ତମ ଖାଇବା କୁଆଡ଼େ ଗଲା?
ମୋ ଖାଇବା ମୋର ସ୍ପେଶାଲ ଇଏ ଆଣୁଛି। ହଁ, thank you, thank you. ହଁ, ବାଏ।
ମୁଁ କହିଲି ମା ରୁମଟା ଉପରେ ସେ
ମାମୁଁ ପ୍ରଣାମ। ମୁଁ ଆଜ୍ଞା।
ତାପରେ କଲରା ବଢିଆ ଲାଗିଲା।
ଭଲ ଦେଖିବାକୁ ପଡ଼ିବ।
ସମସ୍ତଙ୍କର ପଡ଼ିବ। ସେଇଟାକୁ ଯିଏ ଭଡ଼ା ରହିବ, ସେଟା କଣ ଗୋଟେ ରୁମ୍?
ବାଥରୁମ୍, ଲାଟ୍ରିନ୍, କିଚେନଟା ଆଉ।